ତଥା ରାଜ୍ୟର ଏକ ପ୍ରମୁଖ ଶୈବପୀଠ ଭାବରେ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇଥିବା ଗରଦପୁର ବ୍ଲକ ତିକନପୁର ପଞ୍ଚାୟତର ରସିଲାବାଦ ଜିରୋଳଠାରେ ଥିବା ବାବା କାମେଶ୍ୱର ମହାଦେବଙ୍କ ଗତକାଲି ନିର୍ବନ୍ଧ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବନ୍ଧ ଉତ୍ସବରେ ଶିବଙ୍କର ପିତାମାତା ରାମଚନ୍ଦ୍ରପୁର ପଞ୍ଚାୟତର କଉଡ଼ିଆ ବରାଇ ଗ୍ରାମର ଶଶିକାନ୍ତ ନାୟକ ଓ ଶ୍ୱେତା ପଦ୍ମିନୀ ମହାନ୍ତି ହୋଇଥିଲେ। ପାର୍ବତୀଙ୍କ ପିତାମାତା ଜଗତସିଂହପୁର ଜିଲ୍ଲା ଭୂତମୁଣ୍ଡାଇ ଉଚ୍ଛବାନନ୍ଦପୁର ଗ୍ରାମର ପ୍ରଶାନ୍ତ କୁମାର ନାଥ ଓ ମାମିନା ନାୟକ ହୋଇଥିଲେ। ସମସ୍ତ ବୈବାହିକ ରୀତିନୀତି ଅନୁସାରେ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଶିବ ଓ ପାର୍ବତୀଙ୍କ ନିର୍ବନ୍ଧ ଗତକାଲି ସମ୍ପନ୍ନ ହୋଇଥିବା ବେଳେ ଚଳିତ ମାସ 31 ତାରିଖ ଶୀତଳ ଷଷ୍ଠୀ ଦିନ ଶିବ ଓ ପାର୍ବତୀଙ୍କ ମଧ୍ୟରେ ପ୍ରଭୁ ଶ୍ରୀ କାମେଶ୍ୱରଙ୍କ ପୀଠରେ ବିବାହ ଉତ୍ସବ ଅନୁଷ୍ଠିତ ହେବ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।